Welcome to our TK's General Studies. I hope ଆପଣମାନେ ଭଲ ଥିବେ। ଦେଖନ୍ତୁ, ଆଜି ଆମେମାନେ କ'ଣ କରିବା? ପ୍ଲାନିଂ କମିଶନ ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମରେ ହେଲ୍ପ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ question and answer daily practice କରିବାକୁ, ତା ସହିତ ଆପଣମାନଙ୍କର ରିଭିଜନ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, who was the first chairman of the Planning Commission? ଦେଖନ୍ତୁ, ଆମର ପ୍ଲାନିଂ କମିଶନର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଏ ଦେଖନ୍ତୁ, ସର୍ଦ୍ଦାର ପଟେଲ, ବି ଜବାହରଲାଲ ନେହେରୁ, ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡି ଦେଖନ୍ତୁ ଡକ୍ଟର ବି ଆର୍ ଆମ୍ବେଦକର। ଏହାର ସଠିକ୍ ଆନ୍ସର ଆପଣମାନେ କମେଣ୍ଟରେ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜବାହରଲାଲ ନେହେରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, when was the Planning Commission of India established? ଆମର ଦେଖନ୍ତୁ, କେବେ ଆମର ପ୍ଲାନିଂ କମିଶନକୁ ସ୍ଥାପନ କରାଯାଇଥିଲା? ଦେଖନ୍ତୁ, ଏ ଦେଖନ୍ତୁ 1947, B 1950, C 1951 and D ଦେଖନ୍ତୁ 1965। ଏହାର ସଠିକ୍ ଆନ୍ସର ହେଉଛି, ଦେଖନ୍ତୁ, option number B, 1950. Next question ଦେଖନ୍ତୁ, the Planning Commission was replaced by the which institution in 2015? ଦେଖନ୍ତୁ, ଆମର ଯେଉଁ ପ୍ଲାନିଂ କମିଶନକୁ ରିପ୍ଲେସ୍ କରାଯାଇଥିଲା 2015 ମସିହାରେ, ବଟ୍ ଏହା କେଉଁ ଇନଷ୍ଟିଟ୍ୟୁସନ ବଦଳରେ? ଠିକ୍ ଅଛି, ଏ ଦେଖନ୍ତୁ ନୀତି ଆୟୋଗ and B Economic Council and C Finance Commission, D National Planning Board ଅଟେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନୀତି ଆୟୋଗ। ମନେ ରଖିଥିବେ। ଠିକ୍ ଅଛି, next question, who was the first deputy chairman of the Planning Commission? ଦେଖନ୍ତୁ, ଆମର ପ୍ଲାନିଂ କମିଶନର ପ୍ରଥମ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ଏ ଦେଖନ୍ତୁ, ଭି ଟି କୃଷ୍ଣମାଚାରୀ, ବି ଦେଖନ୍ତୁ D D Basu and C doctor Manmohan Singh, D Montek Singh Ahluwalia. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭି ଟି କୃଷ୍ଣମାଚାରୀ। ମନେ ରଖିଥିବେ। ଠିକ୍ ଅଛି, ଏହା ହେଉଛନ୍ତି ଆମର ପ୍ରଥମ ଡେପୁଟି ଚେୟାରମ୍ୟାନ୍ ଅଟନ୍ତି planning commissioner. Next question, which 5-year plan was called the Gadgil Yojana? କେଉଁ 5 ଇୟର ପ୍ଲାନ୍କୁ ଆମର ଗାଡଗିଲ ଯୋଜନା ବୋଲି କୁହାଯାଏ? A third, B fourth, C fifth, D ହେଉଛି ସିକ୍ସଥ। ଏହାର ସଠିକ୍ ଆନ୍ସର ହେଉଛି option number B, fourth 5 year ପ୍ଲାନ୍କୁ ଆମର ଗାଡଗିଲ ଯୋଜନା ବୋଲି କୁହାଯାଏ। ଠିକ୍ ଅଛି, next question, what was the primary objective of the first 5-year plan? ଆମର ଯେଉଁ ପ୍ରଥମ 5 ଇୟର ପ୍ଲାନ୍ ଥିଲା, ଏହାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା? ଏ ଦେଖନ୍ତୁ industrial development, B agricultural development, C self reliance, D poverty eradication. ଏହାର ସଠିକ୍ ଆନ୍ସର ହେଉଛି option number B, agricultural development. Next question, in which year was the concept of rolling plans introduced in India? ଦେଖନ୍ତୁ, ଆମର ରୋଲିଂ ପ୍ଲାନ୍ କହିଲେ କ'ଣ ଅଟେ ନା, ଦେଖନ୍ତୁ, ରୋଲିଂ ପ୍ଲାନ୍ ଅର୍ଥ ହେଉଛି ପ୍ରତିବର୍ଷ, ଠିକ୍ ଅଛି, ଏଭ୍ରି ଇୟର, ଠିକ୍ ଅଛି, ପ୍ରତିବର୍ଷ କିପରି ଭାବରେ ଆମର ଇକୋନୋମିକ୍ ପ୍ଲାନିଂ ହେବ, ତା ସହିତ ଇଭାଲୁଏଟ୍ କରାଯିବ। ଠିକ୍ ଅଛି, ଏ କନସେପ୍ଟ ଆମର କେଉଁ ବର୍ଷ ଆସିଥିଲା? ଏ ଦେଖନ୍ତୁ 1978, B 1980 and C 1985, D 1991. ଏହାର ସଠିକ୍ ଆନ୍ସର ହେଉଛି option number A, 1978। And ଦେଖନ୍ତୁ, ଆମର ଅଣ୍ଡର ଦ ମୋରାରଜୀ ଦେଶାଇ, ଠିକ୍ ଅଛି, ଆମର ସେ ସମୟରେ ଆମର ମୋରାରଜୀ ଦେଶାଇ ଆମର ପ୍ରଧାନମନ୍ତ୍ରୀ ଥିଲେ। ଠିକ୍ ଅଛି, next question, who was the deputy chairman of the Planning Commission during 11th plan? ଆମର ଯେଉଁ 11th planning commission ଥିଲା, ସେ ସମୟରେ ଆମର ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ଏ ଦେଖନ୍ତୁ C Rangarajan, B Y K Alagappa and C Montek Singh Ahluwalia and D ଦେଖନ୍ତୁ ଡକ୍ଟର ରଘୁରାମ ରାଜନ। ଏହାର ସଠିକ୍ ଆନ୍ସର ହେଉଛି option number C, Montek Singh Ahluwalia. Next question, which article of the Constitution mentions economic and social planning? କେଉଁ ଅନୁଚ୍ଛେଦରେ ଆମର ଉଲ୍ଲେଖ କରାଯାଇଅଛି economic and social planning? A article 38 and B article 39 and C article 41 and D article 243. ଏହାର ସଠିକ୍ ଆନ୍ସର ହେଉଛି option number A, article 38। ମନେ ରଖିଥିବେ। Next question, what was the focus area of the fifth 5-year plan? ଆମର ଦେଖନ୍ତୁ, ଫିଫ୍ଥ 5 ଇୟର ପ୍ଲାନ୍ର ମେନଲି ଆମର ଏହାର ଫୋକସ୍ ଏରିଆ କାହା ଉପରେ ଥିଲା? ଏ ଦେଖନ୍ତୁ green revolution, B poverty removal, C industrial growth, D rural education. ଏହାର ସଠିକ୍ ଆନ୍ସର ହେଉଛି option number B, poverty removal. Next question, which plan period witnessed India's shift towards economic liberalization? ଦେଖନ୍ତୁ, କେଉଁ ପିରିୟଡ଼ରେ, ଠିକ୍ ଅଛି, ବା କେଉଁ 5 ଇୟର୍ ପ୍ଲାନ୍ ସମୟରେ ଆମର ଭାରତ ସିଫ୍ଟ ହୋଇଥିଲା ଟୁୱାର୍ଡସ୍ ଇକୋନୋମିକ୍ ଲିବରାଲାଇଜେସନ୍? ଏ ଦେଖନ୍ତୁ, seventh, B eighth, C ninth, D 10th. ଏହା ହେଉଛି ଆମର ଅପସନ୍ ନମ୍ବର ବି ହେଉଛି correct, eighth 5 year plan. ଠିକ୍ ଅଛି। Next question, what was the theme of the 10th 5 year plan? ଆମର ଦେଖନ୍ତୁ, 10th 5 ଇୟର୍ ପ୍ଲାନ୍ର ଥିମ୍ କହିଲେ କ'ଣ ଅଟେ? ଏ ଦେଖନ୍ତୁ, faster growth and B inclusive growth, C growth with a social justice, D reducing poverty and creating employment. ଏହାର ସଠିକ୍ ଆନ୍ସର ହେଉଛି option number D, reduce poverty and creating employment. ଠିକ୍ ଅଛି। Next question, how were the members of the Planning Commission appointed? ଦେଖନ୍ତୁ, ଆମର ପ୍ଲାନିଂ କମିଶନର ଆମର ମେମ୍ବର ମାନେ ବା ସଦସ୍ୟମାନେ କିପରି ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଏ? ଠିକ୍ ଅଛି। ଏ ଦେଖନ୍ତୁ, elected and B nominated by President and C appointed by Prime Minister and D by the Parliament. ଏହାର ସଠିକ୍ ଆନ୍ସର ହେଉଛି option number C, appointed by the. ଦେଖନ୍ତୁ, how were the members of the Planning Commission appointed? ଦେଖନ୍ତୁ, ଆମର ପ୍ଲାନିଂ କମିଶନର ଆମର ମେମ୍ବର୍ସ ମାନେ କିପରି ଭାବରେ ଆପଏଣ୍ଟେଡ୍ ହୋଇଥାନ୍ତି? ଇଏ ଦେଖନ୍ତୁ, ଇଲେକ୍ଟେଡ୍ ଆଣ୍ଡ ବି ଦେଖନ୍ତୁ, nominated by President, C appointed by Prime Minister, D ଦେଖନ୍ତୁ, ବାଇ ଦ ପାର୍ଲାମେଣ୍ଟ। ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ, option number C, appointed by the Prime Minister. ମନେ ରଖିଥିବେ, ଠିକ୍ ଅଛି। Next question, which institution replaced the Planning Commission in 2015? ଦେଖନ୍ତୁ, 2015 ମସିହାରେ ଆମର ଯେଉଁ ପ୍ଲାନିଂ କମିଶନକୁ ରିପ୍ଲେସ୍ କରାଯାଇଥିଲା କେଉଁ ଇନଷ୍ଟିଟ୍ୟୁସନ ସହିତ? ଏ ଦେଖନ୍ତୁ, ନୀତି ଆୟୋଗ and B National Economic Council, C ଦେଖନ୍ତୁ Finance Commission, D Planning and Development Board ଅଟେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନୀତି ଆୟୋଗ। ମନେ ରଖିଥିବେ, ଠିକ୍ ଅଛି। 1 January and 2015, ମନେ ରଖିଥିବେ, ଆମର ପ୍ଲାନିଂ କମିଶନ, ସରି, ପ୍ଲାନିଂ କମିଶନକୁ ରିପ୍ଲେସ୍ କରାଯାଇଥିଲା ଆଜ୍ ଏ ଆମର ନୀତି ଆୟୋଗ। ଠିକ୍ ଅଛି। Next question, which 5-year plan was terminated one year before its scheduled end? ଦେଖନ୍ତୁ, ଆମର 5 ଇୟର ପ୍ଲାନ୍ ଅର୍ଥ ହେଉଛି ଆମର ଆଗାମୀ 5 ବର୍ଷ ପ୍ଲାନ୍ ହେବ ଫର୍ ଇକୋନୋମିକ୍ ରିଗାର୍ଡେড, ଠିକ୍ ଅଛି। ବଟ୍ ଦେଖନ୍ତୁ, ଏ ଯେଉଁ 5 ଇୟର ପ୍ଲାନ୍ ଆମର ଟର୍ମିନେଟେଡ୍ ହୋଇଥିଲା ବିଫୋର୍ ଦ ୱାନ୍ ଇୟର। ଦେଖନ୍ତୁ, ଏହା 5 ବର୍ଷ ପୂର୍ବରୁ, ଠିକ୍ ଅଛି, ଏହାକୁ ସମାପ୍ତ କରାଯାଇଥିଲା। ଏହା କେଉଁ 5 ଇୟର ପ୍ଲାନ୍ ଅଟେ? ଏ ଦେଖନ୍ତୁ, ଫାର୍ଷ୍ଟ, ବି ହେଉଛି ଫୋର୍ଥ, ସି ହେଉଛି ଫିଫ୍ଥ, ଡି ହେଉଛି ସେଭେନ୍ଥ। ଏହାର ସଠିକ୍ ଆନ୍ସର ହେଉଛି option number C, fifth 5-year plan. ମନେ ରଖିଥିବେ, ଠିକ୍ ଅଛି। Next question, what was the main function of the Planning Commission? ଆମର ପ୍ଲାନିଂ କମିଶନର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଏ ଦେଖନ୍ତୁ, implement laws, B conduct elections, C formulate 5-year plans, D ଦେଖନ୍ତୁ, ପ୍ରିପେୟାର ୟୁନିୟନ ବଜେଟ୍। ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ, option number C, formulate 5-year plans. Next question, which 5-year plan aimed at inclusive growth? ଦେଖନ୍ତୁ, ଆମର କେଉଁ 5 ଇୟର ପ୍ଲାନ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଆମର ଇନକ୍ଲୁସିଭ ଗ୍ରୋଥ ଅଟେ? ଠିକ୍ ଅଛି। ଏ ଦେଖନ୍ତୁ, eighth, B ninth, C 10th, D 11th. ଏହାର ସଠିକ୍ ଆନ୍ସର ହେଉଛି option number D, 11th 5-year plan. ମନେ ରଖିଥିବେ, ଠିକ୍ ଅଛି। Next question, which body was not associated with plan implemented? ଦେଖନ୍ତୁ, କେଉଁ ଆମର body was not associated with plan implementation? ଦେଖନ୍ତୁ, ଆମର ଯେଉଁ ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେଉଅଛି, ଠିକ୍ ଅଛି, ସେମାନଙ୍କ ମଧ୍ୟରୁ କେଉଁ ବଡି ଆମର ଆସୋସିଏଟେଡ୍ ବା ଜଡ଼ିତ ନୁହେଁ? ଇଏ ଦେଖନ୍ତୁ, Planning Commission, B State Planning Board ଅଟେ, ସି ଦେଖନ୍ତୁ Finance Commission, D Central Ministries. ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି option number C, Finance Commission ଆମର is not associated with plan implemented, but Planning Commission, state planning boards and central ministries ଏଗୁଡ଼ିକ ହେଉଛି ଆମର, ମନେ ରଖିଥିବେ, ଅଣ୍ଡର the planning commission ଆସୁଛି, ଠିକ୍ ଅଛି। Next question, who described the Planning Commission as a non constitutional and non statutory body ଅଟେ? ଏ ଦେଖନ୍ତୁ, Doctor B R Ambedkar, B Indira Gandhi and C Doctor Manmohan Singh, D it is commonly accepted by scholars. ମନେ ରଖିଥିବେ, ଆମର ଦେଖନ୍ତୁ କିଏ ଡେସ୍କ୍ରାଇବ୍ କରିଥିଲେ ଦ ପ୍ଲାନିଂ କମିଶନ ହେଉଛି ଆମର ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ଅଟେ ଆଣ୍ଡ ନନ୍ ଷ୍ଟାଚ୍ୟୁଟରୀ ଅଟେ। ଏହା ହେଉଛି ଗୋଟେ it's commonly accepted by the scholars, ଠିକ୍ ଅଛି, ବିଦ୍ୱାନମାନଙ୍କ ଦ୍ୱାରା ଏହା ଗ୍ରହଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, what was the total number of 5-year plans implemented by the Planning Commission before it was dissolved? ଦେଖନ୍ତୁ, ଆମର ଟୋଟାଲ 5 ଇୟର ପ୍ଲାନ୍, ଠିକ୍ ଅଛି, ଆମର ଇମ୍ପ୍ଲିମେଣ୍ଟେଡ୍ ହୋଇଥିଲା the Planning Commission before it was dissolved. ଯେତେବେଳେ ଆମର ପ୍ଲାନିଂ କମିଶନ ଆମର ଡିଜଲ୍ଭଡ ବା ଏହା ସମାପ୍ତ କରାଯାଇଥିଲା, ସେ ସମୟରେ ଆମର କେତେ ଥର 5 ଇୟର ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଏ ଦେଖନ୍ତୁ, 10th, ବି ହେଉଛି 11th, C ହେଉଛି 12th, D ହେଉଛି 13th। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମନେ ରଖିଥିବେ 12th। ଠିକ୍ ଅଛି, 12 ଥର ଆମର ପ୍ଲାନିଂ କମିଶନକୁ ଇମ୍ପ୍ଲିମେଣ୍ଟେଡ୍ କରାଯାଇଥିଲା, ଦେଖନ୍ତୁ, ଯେପର୍ଯ୍ୟନ୍ତ ଏହା ଡିଜଲ୍ଭ ହୋଇନଥିଲା। ଠିକ୍ ଅଛି, ଏହା ଥିଲା କିଛି ଆମର most important question answer for Planning Commission. I hope ଆପଣମାନଙ୍କର ପ୍ରାକ୍ଟିସରେ ହେଲ୍ପ ଆସିଥିବ, ତା ସହିତ ଆପଣମାନଙ୍କର ରିଭିଜନରେ ମଧ୍ୟ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ question and answer daily practice କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ, ଠିକ୍ ଅଛି, ସେୟାର କରିପାରିବେ ଆଣ୍ଡ ଫଲୋ ବି ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଆଣ୍ଡ ପରବର୍ତ୍ତୀ ଭିଡ଼ିଓରେ ଏହିପରି ଭାବରେ question and answer daily practice କରିବା। Thank you.